Welcome, it is Dipti's Paradise. ମୁଁ ଦୀପ୍ତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜୟ ସାଇରାମ। ବକ୍ରତୁଣ୍ଡಂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
Hi friends. Mama.
Hi. Hello everyone. Welcome to my channel Dipti's Paradise.
Welcome to. ହଉ, ଦେଖନ୍ତୁ ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ହବ। ଆପଣଙ୍କୁ କ'ଣ ଲାଗୁଛି କୁହନ୍ତୁ, ଆଉ ଲାଇକ୍ କରିବେ, ସେୟାର କରିବେ ଆମ ଭିଡ଼ିଓକୁ, ଆଉ ସବସ୍କ୍ରାଇବ୍ କରିବେ ଭୁଲିବେନି। ସବସ୍କ୍ରାଇବ୍ କଲେ ଆମ 100 ସବସ୍କ୍ରାଇବର ପହଞ୍ଚିବାର ଅଛି। ଆମର ଗୋଲ୍ ରଖିଛୁ। 61 ସବସ୍କ୍ରାଇବର ହେଇଗଲାଣି, 55ରୁ 61 ହେଇଗଲା। ଜଲ୍ଦି ଜଲ୍ଦି ବଢୁଛୁ। ଆଉ ଆପଣମାନେ ବି ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ, ତାକି ଆପଣ ନୋଟିଫିକେସନ୍ ପାଇବେ। ଆଉ ମାମା କ'ଣ କହିବେ?
ମତେ କହୁଥିଲା ଇଏ ବହୁତ ବଢିଆ ଗୀତ ଗାଏ ତ ସେ ଗୀତଟେ ଗାଇବ।
ବିଲକୁଲ ଗାଇବିନି। ନା, ଗାଇବିନି।
ଆଉ କହୁଥିଲା ବଢିଆ ଗୀତ ଆସେ ତାକୁ। ଆପଣମାନେ ରିକ୍ୱେଷ୍ଟ କରନ୍ତୁ, ସେ ନିଶ୍ଚୟ ଗାଇବ।
ବଢିଆ ଗୀତ ଆସୁଛି, କିନ୍ତୁ କିଛି ଗାଇବେନି। ସାଙ୍ଗମାନେ ବହୁତ ଭଲ ଚିଡେଇବେ। ଦେଖୁଥିବେ କିଛିଟା ସାଙ୍ଗ ହେବେ ମୋର। ହଉ।
ଠିକ ଅଛି, ଆସନ୍ତୁ ଆମ ସାଙ୍ଗରେ ଆମର ବ୍ଲଗ ଦେଖନ୍ତୁ। ଆଜି ଟିକେ ଛୋଟିଆ ବ୍ଲଗଟେ ଯାଇପାରେ। ମୁଁ ଆଜି ବ୍ୟସ୍ତ ଅଛି, ପୁଅର ଏକ୍ଜାମ ଅଛି ବୋଲିକି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତ ଆସନ୍ତୁ ତାହେଲେ।
ବାଏ, ଆଉ ଥରେ ଦେଖିବା ହବୁ। ବାଏ।
ଆଜି ଗୁଡ୍ ଫୁଡ୍ ହ୍ୟାବିଟ୍ ହିସାବରେ ମୁଁ ଗୋଟେ କହିଛି। ସେଇ ହିସାବରେ ମୋର ମର୍ଣ୍ଣିଂ ଷ୍ଟାର୍ଟ କେମିତି ହୁଏ, କେମିତି ମୁଁ ହ୍ୟାବିଟ୍ ଫଲୋ କରେ ଦେଖନ୍ତୁ। ମର୍ଣ୍ଣିଂରେ ଯେହେତୁ ମୋର ବର୍ଡ଼ର ଲାଇନ୍ ସୁଗର ଅଛି, ମର୍ଣ୍ଣିଂରେ ମୁଁ ଏଇ ମେଥିଟାକୁ ଓଭର ନାଇଟ୍ ମୁଁ ବତୁରେଇଥିଲି, ପିଉଛି। ତଥାପି ପିଇଲି, ମାନେ ପିତା ଲାଗୁନି, କିନ୍ତୁ ଗୋଟେ ଅଦ୍ଭୁତ ଲାଗୁଛି। ଏବେ ଦେଖନ୍ତୁ, ମର୍ଣ୍ଣିଂର ୟୋଗା ଟାଇମ୍। ବାହାରେ ବର୍ଷା ହେଉଛି, ତେଣୁ ଆମେ ମା ପୁଅ ବସିକି ଘରେ ୟୋଗା କରୁଛୁ। ଏଇଟା ଏମିତି ମୋର ଡେଲି ହ୍ୟାବିଟ୍। ମୁଁ ଅଧା ଘଣ୍ଟା ତ ନିହାତି ୟୋଗା କରେ। ଏକ୍ସରସାଇଜ୍ ଯଦି ମୋ ଦେହ ଭଲ ନାହିଁ, ମୁଁ କରିପାରେନି, କିନ୍ତୁ ୟୋଗାଟା ତ ମୁଁ ମଷ୍ଟ କରେ। ଆଉ ମୋ ପାଖରେ ଟ୍ରେଡ଼ମିଲ୍ ବି ଅଛି, ସାଇକେଲ ବି ଅଛି। ତ ସେଗୁଡ଼ାକରେ ବି କଲାବେଳକୁ ଟିକେ ଟାୟାରିଂ ଲାଗେ। ବାହାରକୁ ଯଦି ମୁଁ ଚାଲିବାକୁ ଯାଇପାରୁନି, ତାହେଲେ ମୁଁ ୟୋଗା କରିନିଏ ଘରେ। ଆଜି ପୁଅ ବି ଅଛି ତ ମୁଁ କହିଲି ଏଇଟା ଗୋଟେ ଗୁଡ଼୍ ହ୍ୟାବିଟ୍, ତୁମେ ବି ମର୍ଣ୍ଣିଂରେ କର। ସେମାନେ ତ ସ୍କୁଲରେ ଜେନେରାଲି ସମସ୍ତେ କରନ୍ତି ଛୁଆମାନେ। ତାର ଏକ୍ଜାମ୍ ଅଛି ତ ସେ ଘରେ ଅଛି, ତେଣୁ ଆମେ ଦୁଇ ଜଣ ମିଶିକି ୟୋଗା କରୁଛୁ। ତାକୁ ଇଚ୍ଛା ନାହିଁ, ବସିଛି ମୋ ସାଇଡ଼୍ରେ ଜଷ୍ଟ। ପାଣି ନେଲି ଅଳ୍ପ, ହାଫ୍ ଗ୍ଲାସ୍ ନେଲେ ବି ହେବ, ମୁଁ ଅଳ୍ପ ନେଇଛି। ତାପରେ ଆମଲା ଜୁସ୍, ଏଥିରେ 5 ml ମିଶାଇଲେ ବି ହେବ, 10 ml ବି ନେବି। ଏଥିରୁ ବି 10 ml। ଏଇଟା କରେଲା ଜାମୁନ ଜୁସ୍। ମୁଁ ୟୋଗା କରିକି ଆସିଲା ପରେ ମୁଁ ଏଇଟା ପିଇ ଦେଉଛି, ନହେଲେ ବି ୟୋଗା ଆଗରୁ ବି ପିଇ ହେବ। ପିଇକି ଆପଣ ଘର କାମ କରିବେ। ଘର କାମ କଲା ପରେ ମୁଁ କହିବି, ତାପରେ ଆଲୋଭେରା ଜୁସ୍ ପିଇବି। ଏ ଦୁଇଟାକୁ ମୁଁ ଆଡ଼୍ କରିଦେଉଛି। ପିଇବୁ କି ତୁ ଟିକେ? ଏଇଟା ଆମେ ୟୋଗା କରିବାକୁ ଯିବୁ, ତେଣୁ ଏଇଟା ମୁଁ ପିଏ, ସେମାନଙ୍କର ନୁହେଁ। ଏଇଟା ଏଡଲ୍ଟ ମାନଙ୍କର, ଛୋଟ ପିଲାଙ୍କୁ ଦେବା ଠିକ୍ ହେବନି ଡକ୍ଟରଙ୍କର ବିନା ପରମିସନରେ। ଏଇଟା ମୁଁ ଡକ୍ଟରଙ୍କୁ ପଚାରିକି ପିଉଛି। କରେଲା ଜାମୁନ ଆଉ ଆମଲା ଜୁସ୍।
ମ୍ୟାଉ, କ'ଣ ହେଲା ମ୍ୟାଉ? ବସୁନି ତା ପାଖେ।
ରହିବେ ବସିଲେ।
ହଁ, ସେ ଆ ପଲଉଛି। ତତେ ଏତେ ଭଲ କାହିଁ ଲାଗୁଛି? ମିଆଁକୁ କାହିଁକି ଏତେ ଭଲ ଲାଗୁଛି?
ମତେ ଆନିମଲ୍ସ ଭଲ ଲାଗେ, ମିଆଉ ଖାଲି ନାହିଁ, ସବୁ ମାନେ କୁକୁର, ବିଲେଇ, କିଛି ବି ଦେଖି କିଛି ବି କୋଉ ବି ଆନିମଲ୍ ଭଲ ଲାଗେ, କାରଣ ମୁଁ ଜାଣିନି, ଆନିମଲ୍ ଲଭର ଟାଇପ୍। କିଛି କିଏ ବି ବାଘଟେ ବି ଆସିକି ମୋ ଆଗରେ ଠିଆ ହବ, ତାକୁ ଗେଲ କରିବି, ଏମିତି କିଛି ନାହିଁ। କିନ୍ତୁ
ସେମାନେ ବହୁତ ସଫ୍ଟ ଥାନ୍ତି ବୋଲିକି।
pet type ର ମାନେ ସେଥିପାଇଁ। ହଁ, ସେଥିପାଇଁ ଭଲ ଲାଗେ। ଆଉ ତମ ଭିଡିଓ ଦେଖିଥିଲି ସେଦିନ, ଆଉ ତମେ ବନେଇଥିଲ, ମୁଁ ଦେଖିଲି କାହିଁ ଭଗେଇଦେଲ, ମୁଁ ପୁରା ଦୁଃଖ ହେଇଗଲି। ଆଉ ସେ ଅଛି ଏବେ, ମୁଁ ଡାକିଲେ ଆସୁଛି କେବେ କେବେ। ଡାକି ଦଉଛି, ମିଆଉ ଆ ଆ କହିଲେ ସେ ଉପରେ ଗୋଟେ ଘର ପାଖରେ ସେ ଶୋଉଛି ସେଠି।
ତା ଫେଭରେଟ ଜାଗାରେ ଯାଇ ଶୋଇ ପଡ଼ିଲାଣି।
ହଁ, ଏବେ ତାର ଫେଭରେଟ ଜାଗାରେ ଶୋଇଛି। ଦେଖନ୍ତୁ, ଗେଲୁ କଲେ ବି ସେ ଦେଖନ୍ତୁ।
ସିଏ ଏବେ ରହିବ ବୋଧେ, ଯାହା ଜଣା ପଡୁଛି, ଘରେ ଆଉ ଯିବନି।
ଆଖି ବନ୍ଦ ହେଇଯାଉଛି, ଦେଖିଲେ।
ଏବେ ପୁରା ପେଟ୍ ହେଇଗଲାଣି, ଆଉ ଯିବନି। ଏବେ ସେ ସବୁବେଳେ ଘରେ ରହିବ ଡୋଡୋ।
ସବୁବେଳେ ଆସୁଛି, ଏଠି ରହୁଛି।
ହଁ, ଯେତେବେଳେ ଡୋଡୋ ଆସିବ?
ଡୋଡୋ?
ହଁ।
ଡୋଡୋ ତ ଜଣା ପଡୁନି ତ, କେବେ କେବେ ଯାଇଛି ତା ପାଖକୁ। ମାନେ ଡୋଡୋ ପୁରା ରାଗୁଛି ନ ରାଗୁଛି ମୁଁ ଜାଣି ହଉନି କିଛି ବି। ମାନେ ସେ ଗୋଟେ ଅଲଗା ଟାଇପର ହେଇଯାଉଛି।
କୁଆଡେ ଯାଉଛୁ? କୁଆଡେ ଯାଉଛୁ ତୁ? କୁଆଡେ ଯାଉଛୁ? ଡୋଲୁ, ତା ନା ଡୋଡୋ, ଆ ନା କଣ ଦବା?
ଆ ନା।
ଗେଲୁ।
ଗେଲୁ।
ଗେଲୁ। ଆଉ ତୁ ପାଠ ପଢିବୁନି? ଖାଲି ମିଆଉଁ ସାଙ୍ଗେ ଲାଗିଥିବୁ?
ପଢି ସାରିଲି।
ଆଉ କାଲି କ'ଣ ଅଛି ଏକ୍ଜାମ?
ଇଂଲିଶ।
ଆଚ୍ଛା, ଗ୍ରାମାର ଦେଖିଲୁଣି? ଗ୍ରାମାର ପେସେସ୍?
ଗ୍ରାମାର ଦିଟା ଚାପ୍ଟର ରହିଛି, ଯୋଉ ଟ୍ରାନଜିଟିଭ ଭର୍ବ, ଇନଟ୍ରାନଜିଟିଭ ଭର୍ବ ଆଉ ମୋଡାଲ୍ସ। ପଢିଛି, ରିଭିଜନ ବି ଦରକାର ନାହିଁ।
ଆଉ ଇଏ ତୋତେ ପଢ଼େଇ ଦେବନି ଯାହା ଲାଗୁଛି। ତୁ ତାକୁ ଡାକି ଡାକି ଘର ଭିତରକୁ କାହିଁ ଆଣିଛୁ? ଦେଖନ୍ତୁ, ମୋର ୟୋଗା ସରିଯାଇଛି। ସକାଳୁ ମୁଁ ମେଥି, ଖାଲି ପେଟରେ ମେଥି ପାଣି ପିଇଥିଲି, ମେଥି ବତୁରା ପାଣି। ତାପରେ ମୁଁ ପିଇଲି କରେଲା ଜାମୁନ ଆଉ କରେଲାର ଜୁସ୍, ଜାମୁନ ଜୁସ୍ ଗୋଟାକରେ ମିଶିକି ଅଛି, ଆଉ ଆମଲା ଜୁସ୍ ମିଶିକି ସେଇଟା ପିଇକି ମୁଁ ୟୋଗା କରିବା ଯାଇଥିଲି। ୟୋଗା କରିକି ଫେରିଲା ପରେ ବର୍ତ୍ତମାନ ଅଧା ଘଣ୍ଟା ତ ହେଇଗଲାଣି। ତେଣୁ ସବୁଥିର 15 ମିନିଟ୍ସ ଲେଖା ଗ୍ୟାପ୍ରେ ଆପଣ ପିଇପାରିବେ। ଏଲୋଭେରା ଜୁସ୍ ପିଉଛି, ସେଇଟା ବି ମୁଁ 10 ml ନିଏ। ସଞ୍ଜରେ ବି ମୁଁ ଏଇଟା ପିଏ, କିନ୍ତୁ ସେ କରେଲା ଜାମୁନ ଜୁସ୍ ସଞ୍ଜରେ ପିଏନି। ଏଇଟା ସଞ୍ଜରେ, ଏଲୋଭେରା ଜୁସ୍ ଇଭିନିଂରେ ବି ମର୍ଣ୍ଣିଂରେ ବି ମୁଁ ପିଏ। ଦେଖାଇ ଦେଉଛି, ଏଇଟା ଏମିତି ଏଇଟା ପକେଇକି ତାପରେ ଟିକେ ଘାଣ୍ଟି ଦେବେ। ବ୍ଲେଣ୍ଡ କଲା ପରେ ସବୁଆଡ଼େ ମିଶେଇଲା। ଦେଖୁଛନ୍ତି ନା, ତାର ଏଲୋଭେରା ପଲ୍ପ ଗୁଡ଼ାକ ଦିଶୁଛି। ଏଇଟା ଭଲ ଲାଗେ। ଏଇଟା ମୁଁ ଏପୋଲୋର ଆଣିଛି। ଏଇଟା ଟିକେ ସୁଇଟ୍ ବି ଲାଗେ, ତେଣୁ ପିତା ବିଲକୁଲ ଲାଗୁନି। ଆପଣମାନେ ଆଉ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ବଢ଼ିଆ ଫୁଡ଼୍ ହ୍ୟାବିଟ୍ ବିଷୟରେ ମୁଁ କହିବି। ହେଲ୍ଦି ଫୁଡ଼୍ ଆପଣ କେମିତି ଖାଇବେ। ଆମେ ତ ଜେନେରାଲି ଫୁଡ଼୍ ଖାଉ। ଫୁଡ଼୍ ମାନେ କ'ଣ? ଆମେ ଯାହା ଖାଦ୍ୟ ଖାଉଛୁ, ଆମେ ରେଗୁଲାର ଖାଉ, କିନ୍ତୁ ସେଇଟା ହେଲ୍ଦି ୱେରେ ଖାଇବା କେମିତି? ପ୍ରଥମେ ଆମେ ଯାହା ବି ଖାଇବା ବନେଇବା, ତ ସେଟାକୁ ଖାଇଲା ବେଳକୁ ଏନ୍ଜୟ କରିକି ଖାଇବା। ଯେମିତି ଟାଇମ୍ ଟେକିଂ, ଟିକେ ଚୋବେଇ ଚୋବେଇ ଖାଇବା, ତାକୁ ଭଲ ଭାବରେ ଖାଇବା। ତାପରେ ଲୋକମାନଙ୍କୁ ତା ସାଙ୍ଗରେ ବି ଏଡ଼୍ କରିବା, ମାନେ ଅନ୍ୟ ଲୋକମାନଙ୍କୁ କହିବା ଏଇଟା ଖାଇଲେ ବହୁତ ବଢ଼ିଆ ହେଲ୍ଦି ଫୁଡ଼୍ ଏମିତି। ତ ସେ ହେଲ୍ଦି ଫୁଡ଼୍ ଭିତରେ ଆପଣ ପ୍ଲାନିଂ କରନ୍ତୁ ଆଜି କ'ଣ ଖାଇବେ, କ'ଣ ରୋଷେଇ କରିବେ, ତାପରେ ସେଇ ପ୍ଲାନିଂ ହିସାବରେ ଖାଆନ୍ତୁ। ଆଉ ସେ that ଆପଣଙ୍କୁ ପ୍ରୋଟିନ୍, ଭାଇଟାମିନ୍ସ, ମାନେ ଅଳ୍ପ ପରିମାଣରେ କାର୍ବୋହାଇଡ୍ରେଟ୍, ଆଉ ଯାହା ଆମ ଦେହକୁ ଦରକାର ଓ ଲଟ୍ସ ଅଫ୍ ୱାଟର୍, ମାନେ ଡ୍ରିଙ୍କିଂ, ପାଣି ପିଇବେ। ତ ଏଇଭଳିଆ ଜିନିଷ ସବୁକୁ ଆପଣ ଲାଇଫ୍ରେ ଆଡ଼୍ କରନ୍ତୁ। ହେଲେ ସକାଳକୁ ଆପଣ ଦେଖନ୍ତୁ, ପ୍ରଚୁର ଭେଜିଟେବଲ୍ ଖାଇବାକୁ ଚେଷ୍ଟା କରନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଡ୍ରାଏ ନଟ୍ସ ଖାଆନ୍ତୁ। ଆପଣଙ୍କର ଖାଦ୍ୟ ଭିତରେ ସେଗୁଡ଼ାକୁ ଏଡ଼୍ କରିପାରିବେ। ଏହା ନୁହେଁ ଯେ ଡ୍ରାଏ ନଟ୍ ମାନେ ଆପଣ ବସିକି ଏକା ଗୋଟେ ସ୍ପୁନରେ ଡ୍ରାଏ ନଟ୍ ବସିକି ଛୋଟ ଛୋଟ କାଟିକି ଖାଇବେ, ସେୟା ନୁହଁ। ଡ୍ରାଏ ନଟ୍କୁ ଆପଣ ସାଲାଡ଼ରେ ବି ପକାଇକି ଖାଇପାରିବେ, କର୍ଣ୍ଣଫ୍ଲେକ୍ସ ଭିତରେ ପକାଇକି ଖାଇପାରିବେ। ଫ୍ରୁଟ୍ସ, ଡ୍ରାଏ ନଟ୍ ସବୁ ଏଡ଼୍ କରିଦେଲେ, ହନି ଏଡ଼୍ କଲେ, ଛୁଆମାନଙ୍କୁ ବି ଦେଲେ, ଆପଣ ବି ଖାଇଲେ। ତ ଫୁଡ଼୍ ହ୍ୟାବିଟ୍କୁ ଆପଣ ଅନ୍ୟମାନଙ୍କ ସହିତ ବି ସେୟାର କରିକି ଖାଆନ୍ତୁ। ଆଉ ଯେତେବେଳେ ବି ଖାଉଛନ୍ତି, ଏକା ଖାଆନ୍ତୁ ନା, ବହୁତ ଲୋକଙ୍କୁ ଧରିକି ସାଥିରେ ନିଜ ପରିବାର ଭିତରେ ସେୟାର କରିକିରି ଖାଆନ୍ତୁ। ଦେଖିବେ, ଆପଣଙ୍କର ଦେହରେ ସେଇଟା ବହୁତ ବଢ଼ିଆ ଲାଗିବ ଆଉ ଗୁଡ଼୍ ହ୍ୟାବିଟ୍ ଗୁଡ଼ାକ ଅନ୍ୟମାନଙ୍କୁ ବି ଟ୍ରାନ୍ସଫର୍ ହେବ। ଆଉ ପ୍ରୋଟିନ୍ ଖାଆନ୍ତୁ। ପ୍ରୋଟିନ୍ ତା ମାନେ ନୁହେଁ ଯେ ପ୍ରଚୁର ପରିମାଣରେ ଖାଇବେ, ପ୍ରୋଟିନ୍ ବି ବାଲାନ୍ସ ଖାଇବେ। ହଁ, ସୁଗାରଲି ଡ୍ରିଙ୍କିଂ ଯେତିକି ସବୁ ବନ୍ଦ କରନ୍ତୁ, ରିପ୍ଲେସ୍ କରନ୍ତୁ। ସାଚୁରେଟେଡ଼୍ ଫ୍ୟାଟ୍ ଯେତିକି ବନ୍ଦ କରିଦିଅନ୍ତୁ, ଅଏଲ୍ କନଜମ୍ପସନ୍ ଟିକେ କମ୍ କରନ୍ତୁ। ଦେଖିବେ, ବହୁତ ବଢ଼ିଆ ହେଲ୍ଦି ଲାଇଫଷ୍ଟାଇଲ୍ ଆପଣଙ୍କର ରହିବ। ଆଉ ଯଦି ଆପଣ ଟିକେ ହେଲ୍ଦି ଅଛନ୍ତି, ତାହେଲେ କେମିତି ରେପିଡ଼ଲି ରିଡ୍ୟୁସ୍ ହେବ ଆପଣଙ୍କର ୱେଟ୍ ବି, ସେୟା ଦେଖିବେ। ବାଲାନ୍ସ ଡାଏଟ୍ ଯେଉଁଟା ଖାଇବେ, ମାନେ ମୁଁ ଯାହା କହିଲି, plenty of vegetable, fruits, whole grain. Whole grain ମାନେ ସ୍ପ୍ରାଉଟେଡ଼୍ କରିକି ଖାଇପାରିବେ। ଗ୍ରେନ୍ ମାନେ ବୁଟ, ମଟର, ଶିମ୍ବ ମଞ୍ଜି, ବିନ୍ସ, ଭେରାଇଟି ଆପଣ ଜାଣିଥିବେ ବହୁତ ପ୍ରକାର, ମୁଗ, ଗୋଟା ମୁଗ, ଏସବୁ ଜିନିଷ ଖାଆନ୍ତୁ। ଦେଖିବେ, ପୁରା ବଢ଼ିଆ ଲାଇଫ୍ ରହିବ। ଆଉ ଯେ ବାହାରୁ ସବୁ ଆସେ ଫାଷ୍ଟଫୁଡ଼୍, ଏସବୁ ଖାଆନ୍ତୁନି। ଘରେ ବି କିଛି ଛଣା ଛଣି କରି ବହୁତ କିଛି ଖାଆନ୍ତୁ ନା। ସପ୍ତାହରେ 2-3 ଦିନ ହିଁ ଆପଣ ନନଭେଜ୍ ଖାଆନ୍ତୁ, ଯଦି ନନଭେଜ୍ ପ୍ରିୟ ଅଛନ୍ତି। ସେଇଟା ବି ପୁଣି ଅଳ୍ପ ଅଳ୍ପ ପରିମାଣରେ ଖାଆନ୍ତୁ ଆଉ ହେଲ୍ଦି ଲାଇଫ୍ ଲିଡ଼୍ କରନ୍ତୁ। ଏହା ଆଜିର ମୋର ଗୋଟେ ଟିପ୍ସ ଥିଲା ହେଲ୍ଦି ଫୁଡ଼୍ ହ୍ୟାବିଟ୍ ଉପରେ। ଆପଣ ସେଟାକୁ ଫଲୋ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ହେବ। ଆଉ ଯଦି ହେଇପାରୁଛି ତ ଜୁସ୍ ପିଅନ୍ତୁ, ଯେମିତି ଆଲୋଭେରା ଜୁସ୍ ଏବେ ମାର୍କେଟରେ ପାତଞ୍ଜଳିର ବି ମିଳିଲାଣି, ଏମିତି ଏପୋଲୋରେ ବି ମିଳୁଛି। ଆଲୋଭେରା ଜୁସ୍ ପିଅନ୍ତୁ, ଆମଲା ଜୁସ୍ ପିଅନ୍ତୁ। ଏଗୁଡ଼ାକ ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ବୁଷ୍ଟ କରିବ, ତ ଆପଣ ବହୁତ ଦିନ ଯାଏଁ ହେଲ୍ଦି ରହିବେ, ସ୍କିନ୍ ଗ୍ଲୋ ରହିବ। ବହୁତ ଭଲ ଜିନିଷ ଏଗୁଡ଼ାକ। ମୁଁ କହୁଛି ବୋଲି ଆପଣ ଫଲୋ କରନ୍ତୁନି, ଆପଣ ନେଟ୍ ଗୁଗୁଲ୍ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଆଉ ଆପଣ ନିଜକୁ ହେଲ୍ଦି ରଖନ୍ତୁ। ଏବେ ଟାଇମ୍ ହେଇଯାଇଛି ପୁଅକୁ ଟିକେ ପଢ଼େଇବା। ସେ ପଢ଼ିଛି, କିନ୍ତୁ କ'ଣ ସିଏ ପଢ଼ିଛି ମୁଁ ଜାଣିପାରୁନି। ତେଣୁ କେତିକି ଦୂର ସିଏ ପଢ଼ିଛି, ତେଣୁ ମୁଁ ରିଭିଜନ୍ କରେଇ ନେଉଛି। ମୁଁ ଜାଣିବି ଯଦି ସେ ସବୁ ପଢ଼ିଛି, ତାହେଲେ ସେ କ'ଣ ପ୍ରେଜେଣ୍ଟ କରୁଛି କରୁ, କିନ୍ତୁ ମୁଁ ସାଟିସ୍ଫାଏଡ଼୍ ରହିବି ଯେ ହଁ, ସେ ସବୁ ଜାଣିଛି। ଆଉ ସିଏ ବି ବହୁତ ଭଲ ପିଲା, ସେଇ ହିସାବରେ ନିଜେ ମାଇଣ୍ଡ ଲଗେଇକି ସିଏ ପ୍ରେଜେଣ୍ଟ କରିପାରେ କୋଶ୍ଚିନ୍ ପେପର୍ର ଆନ୍ସର୍କୁ। ତେଣୁ ସେ ଭଲ ଲେଖେ। ମୁଁ ତାକୁ ଜଷ୍ଟ ଗାଇଡ଼ କରି ନେଉଛି ଯେ କେମିତି ତୁ କାଲି ଏକ୍ଜାମ୍ରେ ଲେଖିବୁ। ତେଣୁ ସିଏ ବି ଖୁସିରେ ପଢ଼ି ବସିଛି। ଆମର ପଢ଼ା ସରିଯିବ ଏବେ, ଦେଖିବେ, ତାପରେ ମୁଁ ଘରର କାମରେ ଯିବି। ଏଠି ମୁଁ ମୋର ବ୍ରାସ୍ର ଫ୍ଲାୱାର ଭେସ୍ ଗୁଡ଼ାକୁ ଟିକେ ୱାଶ୍ କରିଦେଉଛି। ଯେହେତୁ ବ୍ରାସ୍ ଗୁଡ଼ାକ ପିତ୍ତଳ ଗୁଡ଼ାକ, ଏଗୁଡ଼ାକ ଟିକେ କଳା ପଡ଼ିଯାଏ, ଭଲ ଲାଗେନି, ଅସନା ଲାଗେ। ତେଣୁ ମୁଁ ଏଗୁଡ଼ାକୁ ସଫା କରିଦେଉଛି। ଆଉ ଗୋଟେ ବଢ଼ିଆ ଜିନିଷ କହିବି, ଏଇଟା ମୋର ମ୍ୟାରେଜରେ ମୋ ବାବା ମୋତେ ଦେଇଥିଲେ ଗିଫ୍ଟ ଆକାରରେ ଘର ସଜେଇବା ପାଇଁ। ସେବଠୁ ମୁଁ ଏଇଗୁଡ଼ାକର ଯତ୍ନ ନେଉଛି। ଆ ଉପରେ ବଡ଼ ସୁନ୍ଦର ଫୁଲ ମୁଁ ରଖେ, ଫ୍ରେଶ୍ ଫ୍ଲାୱାର ରଖେ। ମୁଁ କେବେ ଗୋଟେ ଦେଖେଇବି ଆପଣମାନଙ୍କୁ। ବ୍ରାସ୍ର ଭେସ୍ ଗୁଡ଼ାକ ମାଜିଲି, ସେ ମାଜିଲା ପରେ ହାତ ଗୁଡ଼ାକ ପୁରା ଡ୍ରାଏ ହେଇଯାଇଛି, ତେଣୁ ଟିକେ ମଇଶ୍ଚରାଇଜର୍ ଦେଇଦେଉଛି। ବଡି ଲୋସନ୍ ୟୁଜ୍ କରିପାରିବେ, ନହେଲେ ଭେସଲିନ୍ ତ ସବୁଠୁ ବଢ଼ିଆ। ମୁଁ ଏଇଟା ଟିକେ ଲଗେଇ ଦେଉଛି। ଏଇଟା ବି ଭେସଲିନ୍ର ହିଁ ବଡି ଲୋସନ୍ଟା। ଲଗେଇଦେଲେ ଏଇ ଯେଉଁ ହାତ ଗୁଡ଼ାକ ଆପଣଙ୍କର ଡ୍ରାଏ ହେଇଯାଇଥାଏ, ସେଇଟା ସାଙ୍ଗେ ସାଙ୍ଗେ ହିଲ୍ ହେଇଯିବ ଆଉ ପ୍ରୋଟେକ୍ଟ ହେଇଯିବ ଆପଣଙ୍କର ସ୍କିନ୍। ତେଣୁ ଯେକୌଣସି ସବୁ ଡିଟରଜେଣ୍ଟ କାମ କରୁଛନ୍ତି କି କପଡ଼ା ସଫା କରୁଛନ୍ତି, କିଛି ବି ୟୁଟେନ୍ସିଲ୍ ଧୁଆ ହେଉଛି, ତାହେଲେ କିଛି ସମୟ ପରେ ଆପଣ ଏମିତି କୋକୋନଟ୍ ଅଏଲ୍, ଭେସଲିନ୍ ନହେଲେ କିଛି ବି ବଡି ଲୋସନ୍ ଆପଣ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କ ସ୍କିନ୍ ପ୍ରୋଟେକ୍ଟ ରହିବ, ଭଲ ଲାଗିବ, ସ୍ମୁଥ୍ ବି ଲାଗିବ। ନହେଲେ ବହୁତ ଡ୍ରାଏ ହୁଏ, ବହୁତ ଖରାପ ଲାଗୁଛି। ନହେଲେ ଆପଣ ସାରାଟା ଦିନ କାମ କରିସାରିବେ, ରାତିରେ ଶୋଇଲା ପୂର୍ବରୁ ହାତରେ ଟିକେ ଗରମ ପାଣିରେ ହାତକୁ ଭଲ ଭାବରେ ଧୁଆଧୁଇ କରିଦେଇକି ନଖ ଉଷୁମ କୋକୋନଟ୍ ଅଏଲ୍ରେ ବି ଆପଣ ଏମିତି ମସାଜ କଲେ ଆପଣଙ୍କର ସ୍କିନ୍ ବହୁତ ବଢ଼ିଆ ରହିବ। ଏବେ ଦେଖନ୍ତୁ, ମୁଁ କଲରାକୁ ସ୍ଲାଇସ୍ କରି କାଟିକି ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେଉଛି। ଆଜି କଲରା ଖଟା ମିଠା କରିବା। କଡ଼େଇରେ ଅଏଲ୍ ନେଲା ପରେ ମୁଁ ମେଥି, ପାନମଧୁରୀ, ସୋରିଷ, ଜିରା ଟିକେ ଦେଇଛି। ତାପରେ ଶୁଖିଲା ଲଙ୍କା, ତେଜପତ୍ର ଟିକେ ଫୁଟେଇ ଦେଇଛି। ଫୁଟେଇଲା ପରେ ଟିକେ ବେଶୀ ପିଆଜ, ମାନେ ପୁରା ବଡ଼ ଗୋଟେ ପିଆଜକୁ କାଟି ଦେଇଛି, ତାକୁ ବି ଫ୍ରାଏ କରିନେଇଛି। ଏପଟେ ଦେଖନ୍ତୁ, ବିନ୍ସ ଆଳୁ ଭଜା। ଏଇଟା ଆକ୍ଚୁଆଲି ଗୁରୁବାରର ଖାଦ୍ୟ, ମାନେ ଫୁଡ଼୍ କୁକିଂ। କଲରା ଖଟା ମିଠା, ଛତୁ ହେବ ଆଉ ବିନ୍ସ ଆଳୁ ଭଜା। ଟିକେ ହଳଦୀ ଦେଲି ଦେଖନ୍ତୁ କଲରା ଖଟା ମିଠାରେ, ତାପରେ ଲୁଣ ଆଉ ଟିକେ ଶୁଖିଲା ଲଙ୍କା। ଯେହେତୁ ଆମେ ଫୁଟଣ ଦେଇଛେ, ଅଳ୍ପ ଶୁଖିଲା ଲଙ୍କା ପାଉଡ଼ର ଦେବା, ମାନେ ଚିଲି ପାଉଡ଼ର ଯେଉଁଟା କଲର୍ ପାଇଁ। କାଶ୍ମୀର ଚିଲି ପାଉଡ଼ର ଦେଲେ ବି ଭଲ। ହେଙ୍ଗୁ ଦେବେ, ମୁଁ ଭୁଲିଗଲି। ଆଉ ତାପରେ ଗୁଡ଼। ଗୁଡ଼ ଦେଇକି ଟିକେ ଭାଜିଲା ପରେ କପ୍ଟେ ପାଣି ଦେଇଦେବେ। ଏଇଟା ତେନ୍ତୁଳି ସିରପ୍, ସିରପ୍ ତ ନୁହଁ, ତେନ୍ତୁଳିକୁ ବତୁରେଇଥିଲି, ତା'ର ଜୁସ୍ଟା ଦେଇଛି। ତାପରେ ପାଣି, ଅଳ୍ପ ପାଣି ଦେଇକି ଘୋଡ଼େଇ ଦେବେ, ସିଝିଗଲେ ହେଇଗଲା। ଆଉ ଏପଟେ ଦେଖନ୍ତୁ, ମୁଁ ଛତୁ ତିଆରି କରୁଛି। ଛତୁ ତରକାରୀ କେମିତି କରୁଛି ମୁଁ କହୁଛି। ବଟର୍ ମସରୁମ୍ ମସଲା ବନାଉଛି ଆଜି। ତେଲରେ ଜିରା ଟିକେ ଦେଲି, ତାପରେ ଗୋଟା ମସଲା ଯେତେ ଆପଣ ଦେଇଦେବେ, ବାସ୍ନା ମସଲା ଯେଉଁଟାକୁ, ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ତାପରେ ପିଆଜ ଏଡ଼୍ କଲି। ଏଇଟା ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲା ପରେ ପିଆଜ ଗୁଡ଼ାକ ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା, ରସୁଣ, ପିଆଜ ବି ବଟା ହେଇଛି ସେଥିରେ। ଏଇଟା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏଇଟା କରି ମସଲା ଆଉ ଏଇଟା ସଲ୍ଟ ଟେଷ୍ଟ ଅନୁଯାୟୀ। ଏଇଟା ଟମାଟୋ ପ୍ୟୁରେ, ମାନେ ସେଗୁଡ଼ାକ ମୁଁ ଭିଡ଼ିଓ କ୍ଲିପିଂ ଜଲ୍ଦି ଜଲ୍ଦି ଦେଖାଉଛି, କିନ୍ତୁ ଭାଜି ହେଇଗଲା ପରେ, କଷି ହେଇଗଲା ପରେ ମସଲା, ଟମାଟୋ ପ୍ୟୁରେ ଦେବେ। ଟମାଟୋ ପ୍ୟୁରେ ବି ଭଲ ଭାବରେ କଷିଦେବେ। ଅଏଲ୍ ଛାଡ଼ିଲା ପରେ ଆପଣ ତାପରେ ଯାହା କିଛି ଏଡ଼୍ କରିବେ। ଦେଖନ୍ତୁ, ମୁଁ ଏବେ କ୍ଷୀରରୁ କ୍ରିମ୍ଟାକୁ ବାହାର କରିଦେଉଛି, ଆମେ ଛତୁରେ ଏଡ଼୍ କରିବା। ଏଟା ବଟର୍ ମସରୁମ୍କୁ ମୁଁ ସରୁ ସରୁ ସ୍ଲାଇସ୍ କରି କାଟି ଦେଇଛି। ଏଟା ଟିକେ ସିଝିଗଲା ପରେ ଏଠି କାଜୁ ପେଷ୍ଟ ଦେଲି। କାଜୁକୁ ଆଗରୁ ଟିକେ ବତୁରେଇକି ରଖିଥିଲି, ତାକୁ ବାଟି ଦେଇଛି। ଆଉ ଏଇଟା ଯେଉଁ ଆମେ କ୍ଷୀର କ୍ରିମ୍ ବାହାର କରିଥିଲେ, ସେଇଟା ଏଡ଼୍ କଲି। ଆଉ ଫାଳେ ଲେମ୍ବୁ ଚିପୁଡ଼ିବେ। ମୁଁ ଭିଡ଼ିଓ କ୍ଲିପିଂ କରିପାରିନି ମାନେ। ତାପରେ ଗରମ ମସଲା ଆଉ କସୁରୀ ମେଥି ଦେଇକି ଆପଣ ଘୋଡ଼େଇ ଦେବେ। ମୁଁ ଗରମ ମସଲା ଦେଇଛି, କସୁରୀ ମେଥି ଦେଇନଥିଲି। ଆମର ଖାଇବା ଥାଳି ରେଡ଼ି ହେଇଯାଇଛି। ଦେଖନ୍ତୁ, ଭାତ ଆଉ କଲରା ଖଟା ମିଠା, ଡାଲି ଆଉ ବିନ୍ସ ଭଜା ଆଉ ବଟର୍ ମସରୁମ୍ ମସଲା। ଆଉ ପିଲାମାନଙ୍କୁ ଟିକେ ବଟର୍ ଭଲ ଲାଗେ, ତେଣୁ ମୁଁ ଛତୁରେ ବି ବଟର୍ ଦେବି। ଆଉ ରାଇସ୍ରେ ଟିକେ ଗୁଆ ଘିଅ ପକାଇଦେଲି, ମାନେ ଭାତରେ ଟିକେ ଗୁଆ ଘିଅ ପକାଇଦେଲି। ଗୁରୁବାର ଖାଦ୍ୟ ତ, ତେଣୁ ବହୁତ ଭଲ ଲାଗେ। ଏଠି ମୁଁ ଦେଖନ୍ତୁ, ବଟର୍ ମସରୁମ୍ ମସଲା ଉପରେ ଟିକେ ବଟର୍ ପକାଇ ଦେଉଛି, ତାର ବି ଟେଷ୍ଟ ଭଲ ଆସେ। ମାନେ ପୁରା ଫ୍ରେଶ୍ ବଟର୍ର ସ୍ମେଲ୍ ଜଣାପଡ଼େ। ରାନ୍ଧିଲେ ବି ଭଲ ଲାଗେ, କିନ୍ତୁ ଏମିତି ଦେଲେ ଆହୁରି ବେଟର୍ ମୁଁ ଭାବେ ଭଲ ବୋଲିକି ମୋତେ ଭଲ ଲାଗେ ଏଇଟା। ଦେଖୁଛନ୍ତି, ଆମ ଖାଇବା ଲଞ୍ଚ ଥାଳି ରେଡ଼ି।
ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଏଣ୍ଡ ହେଇଗଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ। କିଛି ଯଦି ସଜେସନ୍ ଦେବାର ଅଛି, ସେଇଟା କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ସେୟାର କରନ୍ତୁ ଆମ ଭିଡ଼ିଓକୁ। ଆଉ ମାମା ଆସିଗଲେ। ମାମା, ଦେଖ।
ଆଉ ଇଏ ବଢିଆ ଗୀତ ଗାଏ, ମାନେ ହିନ୍ଦୀ ଗୀତ ନାହିଁ, ବେଶୀ ଇଂଲିଶ ସଙ୍ଗ ହିଁ ଭଲ ଗାଏ। କାହିଁ ଡେସ୍ପାସିତୋ ଟିକେ ଗାଇଲୁ।
ନା, ଗାଇବିନି।
ଆରେ ଗା ଟିକେ ଗୋଟେ ଲାଇନ୍।
ନା। ଗାଇବିନି ନା, ମୁଁ କିଛି ବି।
ମୁଁ ରେକର୍ଡିଂ କରି ରଖିଛି, ମୁଁ ଦିନେ ସେୟାର କରିବି।
ନା, ସେୟାର କରିବାର ନାହିଁ, ମୁଁ ଡିଲିଟ୍ କରିଦେଇଛି ଆଗରୁ।
କରୁଛ।
ହଉ, ଆଉ ଯଦି କିଛି କମେଣ୍ଟ କରନ୍ତୁ ଆଉ ସେୟାର କରିବା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଆସିବ, ତାକୁ ଟ୍ୟାପ୍ କରନ୍ତୁ। ଆମକୁ 100 ସବସ୍କ୍ରାଇବର ପହଞ୍ଚାନ୍ତୁ ପ୍ଲିଜ୍। ହଉ, ଏତିକି ରହୁଛୁ। ବାଏ। ମାମା, ବାଏ କରିଦିଅ।
ବାଏ।